କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ସୁବଳ ଗାଁରେ ଆତଙ୍କ ଖେଳାଇଥିବା ହାତୀକୁ ଆଣିବା ବେଳେ ଚୌଦ୍ୱାର ଅଞ୍ଚଳରେ ବିରୋଧ। ବନ ବିଭାଗ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରି କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଡାଳିଯୋଡ଼ା ଜଙ୍ଗଲ ଅଭିମୁଖେ ନେଉଥିଲା। ହେଲେ କହ୍ନେଇପୁର ପଞ୍ଚାୟତର ବରପଦାଠାରେ ଗାଁ ଲୋକେ ଗାଡ଼ିକୁ ଅଟକାଇଥିଲେ। ଆଗରୁ ହାତୀ ଆସି ଧନଜୀବନ ନଷ୍ଟ କରୁଥିବାରୁ ଏ ହାତୀ ରହିଲେ ଅଧିକ କ୍ଷତି ହେବ ବୋଲି ଆଶଙ୍କା କରି ଗାଁ ଲୋକେ ବିରୋଧ କରିଥିଲେ। ଏଣୁ ହାତୀକୁ କେଉଁ ସ୍ଥାନକୁ ନିଆଯିବ ସେ ନେଇ ଚିନ୍ତାରେ ବନ ବିଭାଗ। ତେବେ ସକାଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗଡ଼ରୋମିତ ପାଟରେ ବୁଲୁଥିବା ବେଳେ ହାତୀକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଥିଲା ବନ ବିଭାଗ। କଟକ ଡିଏଫ୍ଓଙ୍କ ସହିତ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ବନ ବିଭାଗର ଅଧିକାରୀଙ୍କ ସହିତ ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଏବଂ ଟ୍ରାଙ୍କୁଲାଇଜର ଟିମ୍ ହାତୀକୁ କାବୁ କରିଥିଲେ। କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ସୁବଳ ଗାଁରେ ଆତଙ୍କ ଖେଳାଇଥିବା ହାତୀକୁ ଆଣିବା ବେଳେ ଚୌଦ୍ୱାର ଅଞ୍ଚଳରେ ବିରୋଧ। ବନ ବିଭାଗ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରି କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳର ଡାଳିଯୋଡ଼ା ଜଙ୍ଗଲ ଅଭିମୁଖେ ନେଉଥିଲା। ହେଲେ କହ୍ନେଇପୁର ପଞ୍ଚାୟତର ବରପଦାଠାରେ ଗାଁ ଲୋକେ ଗାଡ଼ିକୁ ଅଟକାଇଥିଲେ। ଆଗରୁ ହାତୀ ଆସି ଧନଜୀବନ ନଷ୍ଟ କରୁଥିବାରୁ ଏ ହାତୀ ରହିଲେ ଅଧିକ କ୍ଷତି ହେବ ବୋଲି ଆଶଙ୍କା କରି ଗାଁ ଲୋକେ ବିରୋଧ କରିଥିଲେ। ଏଣୁ ହାତୀକୁ କେଉଁ ସ୍ଥାନକୁ ନିଆଯିବ ସେ ନେଇ ଚିନ୍ତାରେ ବନ ବିଭାଗ। ତେବେ ସକାଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗଡ଼ରୋମିତ ପାଟରେ ବୁଲୁଥିବା ବେଳେ ହାତୀକୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଥିଲା ବନ ବିଭାଗ। କଟକ ଡିଏଫ୍ଓଙ୍କ ସହିତ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ବନ ବିଭାଗର ଅଧିକାରୀଙ୍କ ସହିତ ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଏବଂ ଟ୍ରାଙ୍କୁଲାଇଜର ଟିମ୍ ହାତୀକୁ କାବୁ କରିଥିଲେ।